ଦେଓଗାଁ ରାସ୍ତା 26 ନମ୍ବର ଜାତୀୟ ରାଜପଥ ମାମୁଢାବା ନିକଟରେ ଅଜଣା ଟ୍ରକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଲର୍କିପାଲିର ସୁଧୀର ବାଗ। ଗୁରୁତର ଯୁବକ ଗାନ୍ଧୀନଗର ପଡ଼ାର ଆଶିଷ ସ୍ୱାଇଁଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସୁଧୀର ଓ ଆଶିଷ ବାଇକ୍ ଯୋଗେ ତୁଷୁରା ଅଭିମୁଖେ ଯାଉଥିବା ବେଳେ ମାମୁଢାବା ନିକଟରେ ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁଧୀର ବାଗର ମୃତ୍ୟୁ ହୋଇଥିଲା। ତେବେ ଏହା ଏକ ହତ୍ୟା ବୋଲି ସୁଧୀରଙ୍କ ବଡ଼ ଭାଇ ସୁଶୀଲ ବାଗ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୁଶୀଲ। ହେଲେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆହତ ଯୁବକ ଆଶିଷ ସ୍ୱାଇଁ। ସେପଟେ ଘଟଣାର ତଦନ୍ତ କରୁଛି ପୋଲିସ।
ଫୋନ୍ କରିଥିଲା ସେ ରାତି 10:15 କେ ଯେ ମୁଁ ଭୋଜି କର୍ମି ଜୋମାଟୋ ଅଫିସରେ, ଆଶିଷ ସ୍ୱାଇଁ ସାଙ୍ଗେ ଅଛେ, ଆରୁ ମୁଁ ଭୋଜି ଖାଇସାରିଲା ପରେ ମୁଁ ଘରକେ ଯିମି ବୋଲା। ଯେତେବେଳେ ମୋତେ 12 ବଜେ ଫୋନ୍, 12 କି 1 ବଜେ ଫୋନ୍ ଆସିଲା ଯେ ଆଶିଷ ସ୍ୱାଇଁ ଫୋନ୍ କରିଥିଲା ଯେ ମୁଇଁ ଆଉ ତୋର ଭାଇ ଆକ୍ସିଡେଣ୍ଟ ହେଇଯାଇଛୁ ବୋଲା। ତାପରେ ଯେତେବେଳେ ଆସିନି, ଯଦି ସେମାନେ ଭୋଜି ତ କରୁଥିଲେ ଜୋମାଟୋ ଅଫିସରେ, ଟିଟଲାଗଡ଼ ରାସ୍ତା କାହିଁ ଯିବେ 12:30 ବଜେ?